ଆଜି ନିଆଳିରେ ଅବସ୍ଥିତ ସର୍ବପୁରାତନ ନର୍ସିଂହୋମ୍ ଚିତରଞ୍ଜନ ସେବା ସଦନର 39ତମ ପ୍ରତିଷ୍ଠା ଦିବସ ବାସ୍ତୁପୂଜା, ସମ୍ବର୍ଦ୍ଧନା ସମାରୋହ ଓ ପ୍ରୀତି ଭୋଜନ ସହ ପାଳିତ ହୋଇଯାଇଛି। ଏହି ସମାରୋହରେ ଓଡ଼ିଶାର ପ୍ରଖ୍ୟାତ କଳାକାର, ସାହିତ୍ୟିକ ତଥା ବରିଷ୍ଠ ଡାକ୍ତର ପ୍ରଫେସର ଶୈଳେଶ୍ୱର ନନ୍ଦ ଓ ତାଙ୍କର ଧର୍ମପତ୍ନୀ ବରିଷ୍ଠ ଚିକିତ୍ସକ ପ୍ରଫେସର ଡାକ୍ତର ସଂଯୁକ୍ତା ମହାପାତ୍ରଙ୍କୁ ଉପଢୌକନ ଓ ସ୍ମାରକ ଦେଇ ନିଆଳିର ଲୋକପ୍ରିୟ ଚିକିତ୍ସକ ତଥା ଭାରତୀୟ ଚିକିତ୍ସକ ସଂଘ ପ୍ରାଚୀ ଶାଖାର ସଭାପତି ଡାକ୍ତର ଅଧିରାଜ କୁମାର ପରିଡ଼ା ସମ୍ବର୍ଦ୍ଧିତ କରିଥିଲେ। ସଭାର ସ୍ୱାଗତ ଭାଷଣ ଅନୁଷ୍ଠାନର ନିର୍ଦ୍ଦେଶକ ଡାକ୍ତର ଚିତରଞ୍ଜନ ମିଶ୍ର ପ୍ରଦାନ କରିଥିବା ବେଳେ ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ଅଶୋକ କୁମାର ପଣ୍ଡା ଅନୁଷ୍ଠାନ ସମ୍ବନ୍ଧିତ ସାମୂହିକ ସୂଚନା ଦେଇଥିଲେ। ଏହି ସଭାରେ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାର୍ଯ୍ୟରତ କର୍ମଚାରୀ ଯଥା ତ୍ରିଲୋଚନ ମିଶ୍ର, ମାନସ ରଞ୍ଜନ ପାଢ଼ୀ, ମନୋରଞ୍ଜନ ପାଢ଼ୀ, ଦିବାକର ଭୋଇ ଓ ସୁରେନ୍ଦ୍ର ଚନ୍ଦ୍ର ଘଡ଼ାଇଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ସମାରୋହରେ ଅନୁଷ୍ଠାନର ଅନ୍ୟ ବରିଷ୍ଠ ଡାକ୍ତର ପ୍ରଫେସର ଡାକ୍ତର କ୍ଷୀରୋଦ ନନ୍ଦ, ପ୍ରଫେସର ଡାକ୍ତର ଭାଗ୍ୟଧର ସ୍ୱାଇଁ, ଡାକ୍ତର ମନୋରମା ମହାନ୍ତି, ଡାକ୍ତର ପୀତବାସ ମିଶ୍ର ଉପସ୍ଥିତ ଥିଲେ। ଏମାନଙ୍କ ବ୍ୟତୀତ ଅନୁଷ୍ଠାନର ଉପଦେଷ୍ଟାମାନେ, କର୍ମଚାରୀ, ରୀମା କ୍ରିଏସନର କର୍ମଚାରୀ ଯୋଗ ଦେଇଥିଲେ। ସଭା ଶେଷରେ ଅନୁଷ୍ଠାନର ସିଇଓ ସୌମ୍ୟରଞ୍ଜନ ମିଶ୍ର ଧନ୍ୟବାଦ ଜ୍ଞାପନ କରିଥିଲେ।
1985 ନଭେମ୍ବର 5ରେ ଆରମ୍ଭ ହେଲା ମୋର ଛୋଟିଆ କ୍ଲିନିକ୍ ନିଆଳିରେ। 1973 ମସିହାରୁ ଡକ୍ଟର ଅଧିରାଜ ପରିଡ଼ା ଏଇଠି ଥିଲେ। କିନ୍ତୁ ମୁଁ ଯେହେତୁ ଗାଇନିକ୍ରେ ସ୍ପେଶାଲାଇଜେସନ୍ କରୁଥିଲି, ସ୍ପେଶାଲିଷ୍ଟ ଥିଲି, ବିଶେଷଜ୍ଞ ଡାକ୍ତର, ତେଣୁ ଛୋଟ ଜାଗାରେ ହୁଏତ ମୋର ଠିକ୍ ଭାବରେ ମୋର ପାଠଟା କାମରେ ଲାଗିପାରିବ କି ନାହିଁ, ତା ବି ମୋର ଅନେକ ଜଣ ସନ୍ଦେହ କରୁଥିଲେ, ମୋତେ ମନା କରୁଥିଲେ ଯେ ଅଯଥାରେ ସମୟ ନଷ୍ଟ କରି ଯାଆନି ନିଆଳି, କିଛି ଲାଭ ହେବନି। କିନ୍ତୁ ମୋର ଜିଦ୍ ଥିଲା ଯେ ଗାଁ ଆଉ ସହର ଭିତରେ, ସହରରେ ଖାଲି ଭଲ ଡାକ୍ତରଖାନା ହେବ, ଭଲ କଲେଜ ହେବ, ଭଲ ସବୁ ଅନୁଷ୍ଠାନ ହେବ, ଗାଁରେ ହେବନି। ତେଣୁ ମୁଁ ମୋ ଗାଁରେ କାହିଁ ନ କରିବି? ତେଣୁ ମୋର ସେଇ ଜିଦ୍ ମୁଁ ଚେଷ୍ଟା କଲି। ମୋର ଯିଏ ପ୍ରଫେସର ଥିଲେ, ମୋତେ ପାଠ ପଢ଼ାଉଥିଲେ, ସ୍ୱର୍ଗତ ଶଶିମଣି ପଣ୍ଡା, ତାଙ୍କର ଆଶୀର୍ବାଦ ଥିଲା, ଇଚ୍ଛା ଥିଲା ଯେ ମୁଁ ଗାଁ ନିଆଳିରେ କିଛି କରେ। ସେତେବେଳେ ତ ବହୁତ ଅସୁବିଧା ନିଆଳିରେ ଥିଲା, ଇଲେକ୍ଟ୍ରିସିଟିର ଅସୁବିଧା ଥିଲା, ରାସ୍ତାର ଅସୁବିଧା ଥିଲା, ଟେଲିଫୋନ୍ ନଥିଲା, ଅନେକ କିଛି ଅସୁବିଧା ଥିଲା। ଲଣ୍ଠନ ଜାଳି ମଧ୍ୟ ଆମେ କାମ କରୁଥିଲୁ, ଜେନେରେଟରଟେ ବି ନଥିଲା। ଏବେ ତ ଅନେକ କିଛି ପରିବର୍ତ୍ତନ ହେଲାଣି, ବହୁତ ସୁବିଧା ହେଲାଣି। ଆମେ ବି ହସ୍ପିଟାଲକୁ ବହୁତ ବଢ଼େଇଛୁ, ବହୁ ପ୍ରକାର ନୂଆ ଯନ୍ତ୍ରପାତି ଆଣିଛୁ, ଅଧିକା କାମ କରିପାରୁଛୁ ଏବଂ ଆହୁରି ଅଧିକରୁ ଅଧିକା କେମିତି ଟାଉନ୍ ପରି ଏଠି ସେବା ଭଲ କରିପାରିବୁ ବା ଚିକିତ୍ସା ଭଲ କରିପାରିବୁ, ତା ପାଇଁ ଲାଗି ପଡ଼ିଛୁ। ଗ୍ରାମାଞ୍ଚଳରେ ବିଚଳିତ ହେଲା ଭଳି ଅନୁଭୂତି ହେଉଛି ଗାଁ କନ୍ୟା ସିଙ୍ଘାଣି ନାକି। ବେଳେବେଳେ ମୋତେ ବହୁତ କଷ୍ଟ ହୁଏ ଯେ ଯେଉଁମାନେ ମୋ ଠାରୁ କମ୍ ପାଠ ପଢ଼ିଛନ୍ତି ବା କମ୍ ଦକ୍ଷତା ଥିବା ଲୋକ ମଧ୍ୟ, ମୁଁ ତାଙ୍କଠାରୁ ବହୁତ ଭଲ ପାଠ ପଢ଼ିଛି କଲେଜରେ, ଦକ୍ଷତା ବି ଭଗବାନ ମୋତେ ଦେଇଛନ୍ତି ମୋର ଗୁରୁମାନଙ୍କ ଆଶୀର୍ବାଦରୁ। କିନ୍ତୁ ଯେହେତୁ ମୁଁ ଗାଁରେ ରହିଛି, ସହରର ଯେଉଁମାନେ କମ୍ ଜାଣିଥିବା ଆଉ ବହୁତ ସାନ ଲୋକମାନଙ୍କୁ ଅଧିକ ସମ୍ମାନ ମିଳୁଛି ବା ମିଳୁଛି, ଏଇଟା ବେଳେବେଳେ ମୋତେ ବ୍ୟଥିତ କରେ। ଇଚ୍ଛା ହୁଏ ଯେ ମୁଁ କ'ଣ ଗାଁକୁ ଆସି ଭୁଲ ହେଇଗଲା, ସହରରେ ସବୁକିଛି ଭଲ ମିଳିବ ଆଉ ଗାଁ କନ୍ୟା ସିଙ୍ଘାଣି ନାକି ଏଇ ପ୍ରକୃତରେ ରହିଯିବ। ମୁଁ ସେଇଟାକୁ ଭାରି ରିଆକ୍ଟ କରେ ଯଦି କିଏ ସେମିତି କିଛି କରନ୍ତି।
ଅର୍ଥ ବାଧକ ସାଜିଛି କି ଆପଣଙ୍କୁ ଗ୍ରାମାଞ୍ଚଳରେ ସେବା ଯୋଗାଇବା ପାଇଁ?
ହଁ, ନିଶ୍ଚିତ ଭାବରେ ସବୁ କାମ ପାଇଁ ଯେମିତି ଅର୍ଥ ଦରକାର। ପ୍ରଥମେ ମୁଁ ଯେତେବେଳେ ଆରମ୍ଭ କଲି, ଆଦୌ ମୋ ପାଖରେ କିଛି ପଇସା ନଥିଲା। ତ ସେତେବେଳେ କେହି ମୋତେ ବି, ମୁଁ କାହାରି ସାହାଯ୍ୟ ସହଯୋଗ ଆଣିନି, ବ୍ୟାଙ୍କରୁ ଗୋଟେ ଛୋଟିଆ ଲୋନ୍ ଆଣି ଆରମ୍ଭ କରିଥିଲି ଗୋଟେ ଛୋଟିଆ କ୍ଲିନିକ୍।
ତାପରେ ବିଭିନ୍ନ ବ୍ୟାଙ୍କ ମୋତେ ସାହାଯ୍ୟ କରିଛନ୍ତି। ଓଡ଼ିଶା ସରକାରଙ୍କର ମଧ୍ୟ ଯେଉଁଟା ଓଡ଼ିଶା ରାଜ୍ୟ ଅର୍ଥ ନିଗମ ବି ମୋତେ ସାହାଯ୍ୟ କରିଥିଲା। ଆତ୍ମନିର୍ଭରଶୀଳ ହୋଇ ନିଜେ ନିଯୁକ୍ତି ପାଇବା ସହ ଆଉ ବର୍ତ୍ତମାନ ସୁଦ୍ଧା 40-50ଟି ପରିବାର ମୋ ସହିତ ଚଳୁଛନ୍ତି। ନିଶ୍ଚିତ ଭାବରେ ମିଳୁଛି। ଜଣେ ଯଦି ସାଟିସ୍ଫାଏଡ଼୍ ହେବାକୁ ଚାହିଁବ, ଭଗବାନ ତାକୁ ଯାହା ଦେଇଛନ୍ତି ସେଇଥିରେ ସାଟିସ୍ଫାଏଡ଼୍ ହେବ। ଯାହା ନ ପାଇଛି ସେଇଟାକୁ ଭାବିଲେ ତ କେବେ ବି ସାଟିସ୍ଫାଏଡ଼୍ ହେବନି। ହୁଏତ ମୋର କେଉଁ ସାଙ୍ଗମାନେ ବା ମୋ ସହିତ ପାଠ ପଢ଼ୁଥିବା ଲୋକ ଆମେରିକାରେ ଅଛନ୍ତି, ଲଣ୍ଡନରେ ଅଛନ୍ତି, ଆଉ କୁଆଡ଼େ କୁଆଡ଼େ ଅଛନ୍ତି, ବଡ଼ ପ୍ରଫେସର ହେଇଛନ୍ତି, ପ୍ରିନ୍ସିପାଲ୍ ହେଇଛନ୍ତି, ଡାଇରେକ୍ଟର ହେଲ୍ଥ ହେଇଛନ୍ତି। ମୁଁ ଯାହା ସେଇଆ ହେଇ ରହିଯାଇଛି। କିନ୍ତୁ ମୁଁ ବେଳେବେଳେ ଭାବେ ନାହିଁ, ତା ଦେହରେ ମୋତେ ଗୁଡ଼ାଏ ଏଭଳି ଜିନିଷ ଦେଇଛନ୍ତି ଯେଉଁଟା ସେମାନଙ୍କ ପାଖରେ ନାହିଁ।
କଳା ଲାଇନରେ ବି ଅଛନ୍ତି, କ'ଣ କହିବେ?
ସେଟା ମୂଳରୁ ଥିଲା, ଭଗବାନ ଦେଇଛନ୍ତି କଳା ଜନ୍ମ ବେଳେ। ବିଜ୍ଞାନଟା ସିନା ଆମେ ପାଠ ପଢ଼ି ହେଇଗଲୁ ଡାକ୍ତର କି ଯାହା, କଳାଟା ତ ଭଗବାନ ଜନ୍ମରୁ ଦେଇ ଦେଇଛନ୍ତି ନା, ସେ ହିଁ ଦେଇଛନ୍ତି। ତାର ସୁଯୋଗ ମିଳିଲା ମୋତେ କିଛି। ମୁଁ ବହୁତ ସୁଯୋଗ ହାତ ଛଡ଼ା କରିଛି। କେବଳ ମେଡ଼ିକାଲରେ କାଳେ ପାଠ ଭଲ ହେବନି, ଅନେକ ମୁଁ ଚାହିଁଥିଲେ 200 କି 300 ଚଳଚ୍ଚିତ୍ର କରିଥାନ୍ତି, କିନ୍ତୁ ମୁଁ ବହୁତ କମ୍ ହାତ ଗଣତି କରିଛି। ଚେଷ୍ଟା କରିଛି ଯେ କେହି ଭାବନ୍ତୁନି ଯେ ମୋତେ ଡାକ୍ତର ବୋଲି ଡାକି ଦେଇଛନ୍ତି। ମୁଁ ଜଣେ ଦକ୍ଷ ମୋର କଳାକାର, ମୋର ଅଛି କିଛି ପ୍ରତିଭା, ଯାହାଫଳରେ ମୋତେ ମୋର ମୁଁ ତାକୁ ଦେଖେଇଛି ଏବଂ ସେଥିପାଇଁ ମଧ୍ୟ ଅନେକ ସ୍ଥାନରେ ମୋତେ ଲୋକ ଭଲ ପାଇଛନ୍ତି। ଆମେ ଏଇଠି ପାଖରେ ଆମର ମନୋଜ ବେହେରା ଶହୀଦ ହେଇଛନ୍ତି ଆମ ଘର ପାଖରେ। ଆମେ ତାଙ୍କର ବାପା ମାଆଙ୍କୁ ସେ ବଞ୍ଚିଥିବା ଯାକେ ଆମର ଏଇ ଅନୁଷ୍ଠାନରେ ସମ୍ପୂର୍ଣ୍ଣ ବିନା ଖର୍ଚ୍ଚରେ ଯାହା ଚିକିତ୍ସା ଆବଶ୍ୟକ ଯୋଗାଇ ଦେବ ବୋଲି ଆମେ ତା'ର ବ୍ୟବସ୍ଥା କରିଦେଇଛୁ। ସେମାନେ ମଧ୍ୟ ତା'ର ସୁବିଧା ନେଉଛନ୍ତି। ଆମେ ବହୁତ ଚେଷ୍ଟା କରୁଛୁ ଯେ ଯେଉଁଟା ସରକାର ସାମ୍ବାଦିକମାନଙ୍କ ପାଇଁ ବୀମା କରିଛନ୍ତି, ସେଇଟା କେମିତି ଆମର ଏଠି କାର୍ଯ୍ୟକାରୀ ହେଲେ ଆମେ ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବୁ ଏବଂ ଯଦି ଆବଶ୍ୟକ ପଡ଼େ ସବୁ ସାମ୍ବାଦିକ ଭାଇମାନେ ବା ଭଉଣୀମାନେ ଆମର ସାହାଯ୍ୟ ଚାହାନ୍ତି, ଆମେ ସେମାନଙ୍କୁ ବୀମା କିଭଳି କରିହେବ ଏବଂ ତାରି ଜରିଆରେ ଆମେ ତାଙ୍କୁ ଏଇଠି ପାଖରେ ଘର ପାଖରେ ଭଲ ଚିକିତ୍ସା ସୁବିଧା ଯୋଗାଇ ଦେଇପାରିବୁ, ତା ପାଇଁ ନିଶ୍ଚୟ ଉଦ୍ୟମ କରିବୁ।
NK Media. NK Media. Like, share and subscribe.